ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାରେ ମୁଁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଅନୁଚିନ୍ତାରେ ରହିଛି ସତ୍ୟ କଥା କିନ୍ତୁ କଲରା ଭଳି ପିତା ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ ତ ଏହା ଠିକ୍ କି ନାହିଁ? ସବୁବେଳେ ସୁନ୍ଦରତା ଏବଂ ପଇସା ସାଥିରେ ଦେଇନଥାଏ, ତା ସହିତ ମଣିଷ ପାଖରେ ଭଲ ଭାବନା ଏବଂ ଭଲ ଚରିତ୍ର ରହିବା ନିହାତି ଜରୁରୀ ହୋଇଥାଏ। ଆପଣ ଯେତେ ଭଲ କରନ୍ତୁ ନା କାହିଁକି, ସେହି ଭଲ କାମରେ ଜୀବନକାଳ କେବଳ ପରିବର୍ତ୍ତନ ଭୁଲିବା ପର୍ଯ୍ୟନ୍ତ ସୀମିତ ଥାଏ। ସତ ପ୍ରେମ ଚେହେରାରୁ ନୁହେଁ, ବରଂ ହୃଦୟରୁ ହୋଇଥାଏ। ଏମିତି କହିବା ବାଲା କିଛି ସମୟ ପରେ ଫଟୋ ମାଗିଥାନ୍ତି। ମଦର କେବେ ବି ଏକ୍ସପାରି ଆସିନଥାଏ, କିନ୍ତୁ ଯେଉଁ ଲୋକମାନେ ତାକୁ ମଦ ପିଅନ୍ତି, ସେହି ମଦ ପିଇବା ବାଲାଙ୍କର ଏକ୍ସପାରି ହୋଇଯାଇଥାଏ। ପଇସା ଦ୍ୱାରା ସ୍ଥିତି ବଢ଼ିଥାଏ, କଲିଜାର ସାଇଜ୍ ନୁହେଁ। ସ୍ୱାମୀ ପାଇଁ ସ୍ତ୍ରୀ ସବୁଠୁ ବଡ଼ ଏବଂ ସ୍ତ୍ରୀ ପାଇଁ ସ୍ୱାମୀ ସବୁଠୁ ବଡ଼। ଭଲ ସାଙ୍ଗ ଆଉ କେହି ହୋଇପାରିବେ ନାହିଁ। ଯଦି ନିଜ ଭିତରେ ଆପୋଷ ପରାମର୍ଶ କରିକି ଜୀବନର ଫଇସଲା ମିଶିକି ନିଆଯାଏ, ତାହେଲେ ପୁରା ଜୀବନ ଶାନ୍ତିରେ କଟିଥାଏ। ଯେପରି ଅଳ୍ପ କିଛି ବୁନ୍ଦା ଲେମ୍ବୁ ରସ କ୍ଷୀର ଏବଂ ଜଳକୁ ଅଲଗା କରିଦିଏ, ଠିକ୍ ସେହିଭଳି ଟଙ୍କା ଉପରେ ଟିକିଏ ବି ଗର୍ବ ହୋଇଗଲେ ପିତା ଏବଂ ପୁଅ, ଭାଇ ଏବଂ ଭଉଣୀ, ଭାଇ ଭାଇ ମଧ୍ୟରେ ସମ୍ପର୍କକୁ ଅଲଗା କରିଦିଏ। ଲେଖକମାନେ କହିଛନ୍ତି ଯେ ଧନ ଆପଣଙ୍କ ସହିତ ଯିବ ନାହିଁ, କିନ୍ତୁ ସେମାନେ ଲେଖିନାହାନ୍ତି ଯେ ଏହା ମୃତ୍ୟୁ ପର୍ଯ୍ୟନ୍ତ ଅନନ୍ତ ଉପଯୋଗୀ ହେବ। କଦାପି ଦୁର୍ବଳ ଅନୁଭବ କରନ୍ତୁ ନାହିଁ କାରଣ ଆପଣ ଏକୁଟିଆ ବୋଲି, ବରଂ ଆପଣ ଏକାକୀ ଯଥେଷ୍ଟ ବୋଲି ଭାବିକି ଦୃଢ଼ ଭାବରେ ଛିଡ଼ା ହୋଇକି ରୁହନ୍ତୁ। ଯଦି ରାବଣ ଦୁର୍ନୀତିଗ୍ରସ୍ତ ହୋଇଥାନ୍ତେ, ତେବେ ଲଙ୍କା ସୁନାରେ ତିଆରି ହୋଇନଥାନ୍ତା। ଯଦି ରାବଣ ଜଣେ ବଳାତ୍କାରୀ ହୋଇଥାନ୍ତେ, ତେବେ ସୀତା ପବିତ୍ର ହୋଇନଥାନ୍ତେ। ଯଦି ରାବଣ ଦେଶଦ୍ରୋହୀ ହୋଇଥାନ୍ତେ, ତେବେ ତାଙ୍କ ଭାଇମାନେ ତାଙ୍କ ପାଇଁ ଜୀବନ ବଳି ଦେଇନଥାନ୍ତେ। ଯଦି ରାବଣ ମହିଳାମାନଙ୍କୁ ସମ୍ମାନ ଦେଇନଥାନ୍ତେ, ତେବେ ସେ ତାଙ୍କ ଭଉଣୀର ଅପମାନ ପାଇଁ ପ୍ରତିଶୋଧ ମଧ୍ୟ ନେଇନଥାନ୍ତେ। ଯଦି ରାବଣ ନିଷ୍ଠୁର ହୋଇଥାନ୍ତେ, ତେବେ ତାଙ୍କ ପ୍ରଜାମାନେ ତାଙ୍କ ଉପରେ ଖୁସି ହୋଇପାରିନଥାନ୍ତେ। ଯଦି ରାବଣ ନିଷ୍ଠୁର ହୋଇଥାନ୍ତେ, ତେବେ ଶ୍ରୀଲଙ୍କା ତାଙ୍କୁ ପୂଜା କରାଯାଇନଥାନ୍ତା। ଆପଣ କାହାର ଭଉଣୀର ନାକ ଏବଂ କାନ କାଟିପାରିବେ ଏବଂ ତଥାପି ସେ ଆପଣଙ୍କର ପତ୍ନୀଙ୍କୁ ସ୍ପର୍ଶ କରନ୍ତି ନାହିଁ। ଏହା ଅପେକ୍ଷା ସଂଯମତା ଏବଂ ଭଦ୍ରତାର ଏକ ବଡ଼ ଉଦାହରଣ କଂସ ହୋଇପାରେ। କ'ଣ ବା ହୋଇପାରେ? ଆପଣଙ୍କ ଜୀବନର ତୁଳନା କେବେ ବି ଅନ୍ୟ ସହ କରନ୍ତୁ ନାହିଁ, କାରଣ ଦୁଇଟି କାହାଣୀ କେବେ ବି ଏକା ଭଳି ହୋଇପାରିବ ନାହିଁ। ଯଦି ଜଣେ ବ୍ୟକ୍ତି ଆପଣଙ୍କୁ ସମାନ ଶିକ୍ଷା ଦୁଇଥର ଶିଖାଏ, ତେବେ ଏହା ତାଙ୍କର ଦୋଷ ନୁହେଁ, ବରଂ ଆପଣଙ୍କର। ପାଦରୁ କଣ୍ଟା ବାହାରିଯାଏ ତ ଚାଲିବାକୁ ମଜା ଆସିଥାଏ, ବରଂ ମନରୁ ଅହଙ୍କାର ବାହାରିଯାଏ ତ ଜୀବନ ଜୀଇଁବାର ମଜା ଆସିଯାଇଥାଏ। ପିତା ଲାଗିପାରେ, କିନ୍ତୁ ସତ୍ୟ ଆଉ ସିଧାସଳଖ। ବିଷ ଦିଅନ୍ତୁ, କିନ୍ତୁ ଏହାକୁ ମିଥ୍ୟା ଶପଥ, ମିଥ୍ୟା ପ୍ରେମ, ମିଥ୍ୟା ବିଶ୍ୱାସ, କାହାକୁ ମିଥ୍ୟା ସାନ୍ତ୍ୱନା, ଏହିସବୁ ଜିନିଷ ଦିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ ନା। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଯେଉଁ ମଣିଷ ନିୟମ ବନେଇକି କାମ କରିଥାଏ, ସିଏ ଗୋଟିଏ ଦିନ ଦୁନିଆ ଉପରେ ରାଜ କରିଥାଏ। ପରିଶ୍ରମ ତ ପ୍ରତ୍ୟେକ କ୍ଷେତ୍ରରେ କରିବାକୁ ପଡ଼ିଥାଏ ସାଙ୍ଗମାନେ। ବେକାରରେ ପଡ଼ିକି ରହିଲେ ଲୁହାରେ ବି ଜଙ୍କ ଲାଗିଯାଏ। ଜୀବନରେ 5ଟି ସବୁଠୁ ବଡ଼ ଶିକ୍ଷକ। ନମ୍ବର 1, ପ୍ରତାରଣାକାରୀ ମଣିଷ। ନମ୍ବର 2, ଏକାକିତା। ନମ୍ବର 3, ଅସଫଳତା। ନମ୍ବର 4, ଅଫସୋସ। ନମ୍ବର 5, ଖାଲି ପକେଟ। ପିତା ସତ୍ୟ କଥା। ପୁରୁଷଙ୍କ ପ୍ରେମ ସମ୍ପର୍କର ଖବର ଶୁଣିଲେ ପରିବାରରେ ଖୁସିର ମାହୋଲ ବନିଯାଏ, କିନ୍ତୁ ଗୋଟେ ନାରୀ ପ୍ରେମ ସମ୍ପର୍କ ଖବର ଶୁଣିବା ପରେ ପରିବାରରେ ନିରାଶାର ବାତାବରଣ ସୃଷ୍ଟି ହେଇଯାଏ। ଏହା ହେଉଛି ନିରାଟ ପିତା ସତ୍ୟ କଥା। ଅହଙ୍କାରର ଅହଙ୍କାର ଦୀର୍ଘସ୍ଥାୟୀ ହୋଇପାରିବ ନାହିଁ। ମୃତ୍ୟୁ ଘଣ୍ଟା କେବେ ସୁଗନ୍ଧିତ ହୋଇପାରିବ ନାହିଁ। ଯଦିଓ ଆପଣ ଲୁଟ୍ କରି ଧନ ସଂଗ୍ରହ କରନ୍ତି, ପାପର ଉପାର୍ଜନ କେବେ ଫଳ ଦେଇପାରେ ନାହିଁ। ଯେଉଁ ମହିଳା ଚିଲେଇକି କହିଥାଏ, ତାକୁ ପଇସାର ଲୋଭ ନଥାଏ। ଯେଉଁ ମହିଳା ଚେହେରାରୁ ନିରୀହ ଦୃଶ୍ୟମାନ ହୋଇଥାଏ, ସେମାନଙ୍କ ଉପରେ କେବେ ବି ଭରସା କରନ୍ତୁ ନାହିଁ। ଯେଉଁ ମହିଳା ଅତ୍ୟଧିକ ମେକଅପ୍ ହୋଇଥାନ୍ତି, ସେମାନେ ତାଙ୍କ ସୁନ୍ଦରତା ଉପରେ ବହୁତ ଗର୍ବ କରିଥାନ୍ତି।
ଆଉ ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଆପଣ ଦେଖୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ନିହାତି ଆମ ସହିତ ସେୟାର କରନ୍ତୁ। ବୁଦ୍ଧିମାନ ମହିଳା ସିଏ ହୋଇଥାଏ ଯିଏ ସ୍ୱାମୀର ଧନ ସମ୍ପତ୍ତି ଏବଂ ନିଜର ସୁନ୍ଦରତାକୁ ନେଇ କେବେ ବି ଅହଙ୍କାର କରେ ନାହିଁ। ଯଦି ଜଣେ ମହିଳା ଭଉଣୀ ହେଇଛି, ତେବେ ଏହା ପ୍ରେମର ଦର୍ପଣ। ଯଦି ଜଣେ ମହିଳା ପତ୍ନୀ, ତେବେ ଏହା ତାଙ୍କର ନିଜର ଉତ୍ସର୍ଗ। ଯଦି ଜଣେ ମହିଳା ବୋହୂ, ତେବେ ଏହା ଭାବପ୍ରବଣତାର ଭଣ୍ଡାର। ଯଦି ଆପଣଙ୍କର ମାଉସୀ, ମାଇଁ କିମ୍ବା ପିଉସୀ ଅଛନ୍ତି, ଏହା ସ୍ନେହର ସଂକେତ ଅଟେ। ଯଦି ମହିଳା ଜଣକ ମାଉସୀ, ତେବେ ଏହା କର୍ତ୍ତବ୍ୟର ସାଧନା। ଯଦି ଜଣେ ମହିଳା ଆପଣଙ୍କର ସାଥୀ, ତେବେ ସୁଖର 100% ସମ୍ଭାବନା ଅଛି। ଏହା ସତ ଅଟେ। ମୃତ୍ୟୁ ପରେ ଏହା ହିଁ ହେଉଛି ପିତା ସତ୍ୟ କଥା। ପତ୍ନୀ ଘର ପର୍ଯ୍ୟନ୍ତ, ସମାଜ ଶ୍ମଶାନ ପର୍ଯ୍ୟନ୍ତ, ପୁତ୍ର ଅଗ୍ନିଦାନ ପର୍ଯ୍ୟନ୍ତ ଏବଂ ଆପଣଙ୍କ କର୍ମ ଭଗବାନଙ୍କ ଯାଏଁ, ଏହା ହେଉଛି ସତ୍ୟ କଥା। ବିବାହର 50 ଜଣ ଖୁସି ନୁହନ୍ତି କିମ୍ବା 20ରୁ ଅଧିକ ଲୋକ ମୃତ୍ୟୁରେ ଦୁଃଖୀ ନୁହନ୍ତି। ଯେଉଁ ରାସ୍ତା ଆରମ୍ଭରୁ କଠିନ ହୋଇଥାଏ, ସେଇ ରାସ୍ତା ଆଗକୁ ଯାଇକି ବହୁତ ସହଜ ହୋଇଯାଇଥାଏ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. Comment ସେକ୍ସନରେ ଜୟ ମା ଲକ୍ଷ୍ମୀ ନିହାତି ରୂପେ କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.